ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି OMC ତରଫରୁ। ଟୋଟାଲ୍ ଉପରେ 25ଟି ପଦବୀ ରହିଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି OMC ଅର୍ଥାତ୍ ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍, OMC ତରଫରୁ ନୋଟିଫିକେସନ୍ ରହୁଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ପାଇବେ 25ଟି ଭେକେନ୍ସି ଟୋଟାଲ୍ ଉପରେ ରହିଛି। ମୁଁ ଟ୍ରେଡ୍ ୱାଇଜ୍ ଆପଣଙ୍କୁ ଭେକେନ୍ସି ଡିଟେଲ୍ସ ମଧ୍ୟ ଜଣାଇବି। ଫାର୍ଷ୍ଟ ରହୁଛି ଇଲେକ୍ଟ୍ରିକାଲ। ଇଲେକ୍ଟ୍ରିକାଲ ଟ୍ରେଡ଼୍ରେ ପାଇବେ ଜେନେରାଲ ମ୍ୟାନେଜର ଗୋଟିଏ ପୋଷ୍ଟ, ସିନିୟର ମ୍ୟାନେଜର ପାଇବେ ଗୋଟିଏ ପୋଷ୍ଟ, ମ୍ୟାନେଜରରେ ପାଇବେ ଛଅଟି ପଦବୀ, ଯେଉଁଟାକି ଇଲେକ୍ଟ୍ରିକାଲ ଟ୍ରେଡ଼୍ରେ। ନେକ୍ସଟ ପାଇବେ ଆପଣ ଗୋଟେ ମେକାନିକାଲ। ମେକାନିକାଲ ଟ୍ରେଡ଼୍ରେ ପାଇବେ ସିନିୟର ମ୍ୟାନେଜରରେ ଗୋଟିଏ ପୋଷ୍ଟ, ମ୍ୟାନେଜର ପୋଷ୍ଟ ପାଇଁ ଗୋଟିଏ ରହିଛି। ନେକ୍ସଟ ହେଉଛି ପର୍ସନାଲ। ସେଥିରେ ସିନିୟର ମ୍ୟାନେଜର ପାଇଁ ଦୁଇଟି ପଦବୀ ରହୁଛି, ମ୍ୟାନେଜର ପାଇଁ ପାଞ୍ଚଟି ପଦବୀ ରହୁଛି। ନେକ୍ସଟ ହେଉଛି ମାଇନିଂ। ମାଇନିଂ ଟ୍ରେଡ଼୍ରେ, ଯେଉଁଥିରେ କି ସିନିୟର ମ୍ୟାନେଜର ପାଇଁ ଗୋଟିଏ ପଦବୀ, ମ୍ୟାନେଜର ପାଇଁ ଚାରୋଟି ପଦବୀ। ଆଉ ଗୋଟେ ରହୁଛି ଆପଣଙ୍କର ମେଡ଼ିକାଲ ଟ୍ରେଡ୍। ସେଥିରେ ମେଡ଼ିକାଲ ଅଫିସର ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି। ଟୋଟାଲ ଉପରେ ରହୁଛି 25ଟି ପଦବୀ ଟୋଟାଲ ଉପରେ ରହୁଛି। ନେକ୍ସଟ ହେଉଛି ଏଥିରେ କେଉଁମାନେ eligible? Who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶା ରହିବ ଜବ୍ ଲୋକେସନ୍। ଆପ୍ଲାଇ ମୋଡ଼ ରହିବ ଥ୍ରୋ ସ୍ପିଡ୍ ପୋଷ୍ଟ। କେବଳ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଚାହିଁଲେ ଆବେଦନ କରିପାରିବେ ପୋଷ୍ଟ ଅଫିସରେ। ନେକ୍ସଟ ହେଉଛି ଆବେଦନର ଶେଷ ତାରିଖ 9/8/2020 ରହିଛି ଆବେଦନର ଶେଷ ତାରିଖ। ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି ନା the General Manager, the Odisha Mining Corporation Limited, OMC House, Bhubaneswar 751001। ଏ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। କୌଣସି ଆପ୍ଲିକେସନ୍ ଫି ନାହିଁ, ଏଥିପାଇଁ ନୋ ଫି ରହିଛି। ନେକ୍ସଟ ହେଉଛି ସିନିୟର ମ୍ୟାନେଜର, ଯେଉଁ ଟ୍ରେଡ୍ ୱାଇଜ୍ ରହିଛି, ଇଲେକ୍ଟ୍ରିକାଲ, ମେକାନିକାଲ, ମାଇନିଂ, ଯାହା ବି ଟ୍ରେଡ୍ ୱାଇଜ୍ ରହିଛି, ତ ସେଇ ସିନିୟର ମ୍ୟାନେଜର ପୋଷ୍ଟ ପାଇଁ ଯେଉଁମାନେ ଇଲିଜିବୁଲ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କ୍ୱାଲିଫିକେସନ୍ କ'ଣ? ବ୍ୟାଚଲର ଇନ୍ ଇଞ୍ଜିନିୟରିଂ ଅର୍ଥାତ୍ BE କିମ୍ବା ବିଟେକ୍ କରିଥିବେ। କେଉଁଥିରେ? ଇନ୍ ଇଲେକ୍ଟ୍ରିକାଲ, ଇନ୍ ମେକାନିକାଲ କିମ୍ବା ମାଇନିଂ। ଅର୍ଥାତ୍ ଯେଉଁ ଟ୍ରେଡ୍ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଥିରେ ଆପଣ BE କିମ୍ବା ବିଟେକ୍ କରିଥିବେ। ଅର୍ଥାତ୍ ମାଇନିଂ ଟ୍ରେଡ୍ରେ ଯଦି ଆପଣ ସିନିୟର ମ୍ୟାନେଜର ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ମାଇନିଂରେ ହିଁ ଆପଣ BE କିମ୍ବା ବିଟେକ୍ କରିଥିବେ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଉଛି ମ୍ୟାକ୍ସିମମ୍ 40 ଇୟର୍ସ। ଆପଣଙ୍କର ବୟସଟା 40 ବର୍ଷରୁ ଅଧିକ ହେଉନଥିବ। ଦରମା ରହିବ 91,100 ଟଙ୍କା ପର୍ ମନ୍ଥର ସାଲାରୀ ପାଇପାରିବେ। ସ୍କେଲ୍ ପେ ଆପଣ ଯାଇକି ନୋଟିଫିକେସନ୍ ଚେକ୍ କରିପାରିବେ। ନେକ୍ସଟ ହେଉଛି ମ୍ୟାନେଜର ପୋଷ୍ଟ। ସିଏ ବି ଠିକ୍ ସେମିତି ଟ୍ରେଡ୍ ୱାଇଜ୍ ମ୍ୟାନେଜର ପୋଷ୍ଟ ରହିଛି। ତ କ୍ୱାଲିଫିକେସନ୍ କ'ଣ ରହିବ? BE କିମ୍ବା ବିଟେକ୍ କରିଥିବେ ଇନ୍ ଇଲେକ୍ଟ୍ରିକାଲ ଟ୍ରେଡ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଇଲେକ୍ଟ୍ରିକାଲ ଟ୍ରେଡ୍ରେ କରିଥିବେ କିମ୍ବା ମେକାନିକାଲ ଟ୍ରେଡ୍ କିମ୍ବା ମାଇନିଂରେ। ଅର୍ଥାତ୍ ଆପଣ ଯେଉଁ ଟ୍ରେଡ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ସେଇ ଟ୍ରେଡ୍ରେ BE କିମ୍ବା ବିଟେକ୍ କରିଥିବା ଦରକାର। ତା ସହିତ ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଏଜ୍ ଲିମିଟ୍ ରହିବ ମ୍ୟାକ୍ସିମମ୍ 36 ଇୟର୍ସ। ଆପଣଙ୍କର ବୟସ ସୀମାଟା 36 ବର୍ଷରୁ ଅଧିକ ହେଉନଥିବ। ଦରମା ରହିବ 78,500 ଟଙ୍କା ପର୍ ମନ୍ଥର ସାଲାରୀ ପାଇପାରିବେ। ନେକ୍ସଟ ହେଉଛି ମ୍ୟାନେଜର, ଗୋଟେ ପର୍ସନାଲ ଟ୍ରେଡ୍ ପାଇଁ ଯେଉଁଟା ରହିଥିଲା ପର୍ସନାଲ ପାଇଁ। ତ କ୍ୱାଲିଫିକେସନ୍ କ'ଣ ରହିଛି ତା ପାଇଁ? MBA କରିଥିବେ କିମ୍ବା PGDM କରିଥିବେ ଇନ୍ ପର୍ସନାଲରେ କିମ୍ବା HR, ଯଦି ଆପଣ HR ବି କରିଛନ୍ତି କିମ୍ବା ଇଣ୍ଡଷ୍ଟ୍ରିଆଲ ରିଲେସନ୍ ଯଦି କୋର୍ସ ଆପଣ କୌଣସି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ କରିଛନ୍ତି ବି, ତ ବି ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ବୟସୀମା 36 ବର୍ଷ, ମ୍ୟାକ୍ସିମମ୍ 36 ଇୟର୍ସ ରହିବ। ଦରମା ସେମ୍ ରହିବ 78,500 ଟଙ୍କା। ନେକ୍ସଟ ରହୁଛି ପୋଷ୍ଟ ରହୁଛି ମେଡ଼ିକାଲ ଅଫିସର। ଆପଣ କ୍ୱାଲିଫିକେସନ୍ MBBS degree କରିଥିବେ। ଏଜ୍ ଲିମିଟ୍ ମ୍ୟାକ୍ସିମମ୍ 32 ବର୍ଷ ରଖିଛନ୍ତି। ସାଲାରୀ ରହିବ 67,700 ପାଇପାରିବେ ଆପଣ ପର୍ ମନ୍ଥର ସାଲାରୀ। ନେକ୍ସଟ ହେଉଛି ଆଉ ଗୋଟିଏ ଆପଣଙ୍କର ଯେଉଁଟା ଫାଷ୍ଟ ପୋଷ୍ଟ ଥିଲା ଜେନେରାଲ ମ୍ୟାନେଜର ଇଲେକ୍ଟ୍ରିକାଲ ଟ୍ରେଡ଼୍ରେ। କ୍ୱାଲିଫିକେସନ୍ ସେମ୍, BE କିମ୍ବା ବିଟେକ୍ କରିଥିବେ। କେଉଁଥିରେ? ଇନ୍ ଇଲେକ୍ଟ୍ରିକାଲ, ମାଇନିଂ କି ମେକାନିକାଲ ନୁହଁ, କେବଳ ଇଲେକ୍ଟ୍ରିକାଲରେ। ଯେହେତୁ ଇଲେକ୍ଟ୍ରିକାଲ ଟ୍ରେଡ୍ ପାଇଁ ରହିଛି, ତେଣୁ କେବଳ ଇଲେକ୍ଟ୍ରିକାଲରେ ଆପଣ ବ୍ୟାଚଲର ଇଞ୍ଜିନିୟରିଂ କିମ୍ବା ବିଟେକ୍ କରିଥିବେ। ବୟସୀମା ରହିବ 44 ବର୍ଷ। ମ୍ୟାକ୍ସିମମ୍ ବୟସ ଆପଣଙ୍କର 44 ବର୍ଷ ହେଉଥିବା ଦରକାର। ଅର୍ଥାତ୍ ତାଠାରୁ ଆପଣଙ୍କର ବୟସ କମ୍ ହେଉଥିବ, ବେଶୀ ହେଉନଥିବ। ସାଲାରୀ ରହିବ 1,05,600 ଟଙ୍କା ପର୍ ମନ୍ଥର ସାଲାରୀ ପାଇପାରିବେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ମେରିଟ୍ ବେସିସ୍ରେ ଫାଷ୍ଟ ସ୍କ୍ରୁଟିନାଇଜ୍ କରିବେ, ତାପରେ ଇଣ୍ଟରଭ୍ୟୁ ପାଇଁ ଡକେଇବେ। ତ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ ୱେବସାଇଟ୍ ww.odishafreejob.com visit କରିପାରିବେ। ଗୁଗୁଲରେ ସର୍ଚ୍ଚ କରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରିବେ, ଯେଉଁଥିରେ କି ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ ହେରେ କ୍ଲିକ୍ କରି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇପାରିବେ। ଅଫିସିଆଲ ୱେବସାଇଟ୍ ଚାହୁଁଛନ୍ତି, କ୍ଲିକ୍ ହେରେ କ୍ଲିକ୍ କରି ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ ww.odishafreejob.com, visit କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।